ସେହି ମା ବାପା ଧନ୍ୟ ଓ ମହାନ, ଯାହାଙ୍କଠାରୁ ଜନ୍ମ ନିଅନ୍ତି କିଛି ନିଆରା ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ସାରା ସମାଜ ଗର୍ବ କରେ। ଜଣେ ନିଆରା ମଣିଷ, ଜ୍ଞାନୀ ସନ୍ନ୍ୟାସୀଙ୍କର ଜୀବନର କିଛି ବିଶେଷ ଘଟଣା, ତାଙ୍କର ତ୍ୟାଗ ଓ ଉଚ୍ଚ ଭାବନାକୁ ଆପଣମାନଙ୍କୁ କହିବି। ତାଙ୍କ ସମ୍ପର୍କରେ ଜାଣିଲା ପରେ ଆପଣ କହିବେ, ସତରେ ସେ କେତେ ମହାନ। ଏହି ତ୍ୟାଗୀ ସନ୍ନ୍ୟାସୀ ମହାନ ବ୍ୟକ୍ତିତ୍ୱ ହେଲେ ବିବେକାନନ୍ଦ। 1863 ମସିହା ଜାନୁଆରୀ 12 ତାରିଖରେ କଲିକତାର ଏକ ବଙ୍ଗାଳୀ ପରିବାରରେ ତାଙ୍କର ଜନ୍ମ। ତାଙ୍କ ବାପାଙ୍କ ନାମ ବିଶ୍ୱନାଥ ଦତ୍ତ ଓ ମାଙ୍କର ନାମ ଭୁବନେଶ୍ୱରୀ ଦେବୀ। ବିବେକାନନ୍ଦଙ୍କର ନାମ ନରେନ୍ଦ୍ରନାଥ ଦତ୍ତ ଥିଲା। ପରେ ସେ ବିବେକାନନ୍ଦ ଭାବରେ ନାମିତ ହୋଇଥିଲେ। ନରେନଙ୍କର ବାପା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ନ୍ୟାୟାଳୟର ଓକିଲ ଥିଲେ। ମା ଥିଲେ ଗୃହିଣୀ। ନରେନ ଛୋଟବେଳେ ଖୁବ୍ ବଦମାସ ଥିଲେ। ତାଙ୍କର ବଦମାସି ଦେଖି ତାଙ୍କ ମା ଚିଡ଼ି ଯାଇ ଥରେ କହିଥିଲେ, ଭଗବାନଙ୍କୁ ମୋ ପୁଅଟାଏ ମାଗିଲି, ହେଲେ ସେ ମୋତେ ରାକ୍ଷସଟାଏ ଦେଲେ। କିନ୍ତୁ ବଦମାସ ନରେନ ଖୁବ୍ ବୁଦ୍ଧିମାନ ଥିଲେ। ନରେନଙ୍କୁ 8 ବର୍ଷ ବୟସରେ 1871 ମସିହାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମେଟ୍ରୋପଲିଟାନ ଇନଷ୍ଟିଚ୍ୟୁସନରେ ନାମ ଲେଖାଇଲେ। ସେ 1877 ମସିହା ଯାଏ ଏହିଠାରେ ଶିକ୍ଷା ଗ୍ରହଣ କଲେ। 1877ରୁ ନରେନଙ୍କର ପରିବାର ରାୟପୁର ଗଲେ ଏବଂ ଏହାପରେ 1879 ମସିହାରେ ପୁଣି ନରେନଙ୍କର ପରିବାର କଲିକତା ଫେରିଲେ। 1879 ମସିହାରେ ନରେନଙ୍କର ପରିବାର କଲିକତା ଆସିବା ପରେ ନରେନ ପ୍ରେସିଡେନ୍ସି କଲେଜ ଏଣ୍ଟ୍ରାନ୍ସ ଏକ୍ଜାମରେ ଫାଷ୍ଟ ଡିଭିଜନରେ ପାସ୍ କଲେ। ଏହି ଏକ୍ଜାମରେ ସେ ଥିଲେ ଏକମାତ୍ର ଛାତ୍ର ଯିଏ ଫାଷ୍ଟ ହୋଇଥିଲେ। ନରେନ ଛୋଟବେଳୁ ଆଧ୍ୟାତ୍ମିକତା ଉପରେ ରୁଚି ରଖିଥିଲେ। ହନୁମାନ, ଶିବ, ରାମଙ୍କୁ ସେ ସବୁବେଳେ ଧ୍ୟାନ କରୁଥିଲେ। ଯେଉଁ ମହାନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ନରେନ ବ୍ରହ୍ମ ଜ୍ଞାନରେ ପ୍ରତିଷ୍ଠିତ ହୋଇଥିଲେ ଏବଂ ଈଶ୍ୱରଙ୍କ ଦର୍ଶନ କରିପାରିଥିଲେ, ସେହି ମହାନ ପୁରୁଷ ହେଲେ ତାଙ୍କର ଗୁରୁ ରାମକୃଷ୍ଣ ଦେବ। ରାମକୃଷ୍ଣ ଦେବ ବିବେକାନନ୍ଦଙ୍କୁ ଦେଖୁ ଦେଖୁ ତାଙ୍କ ଭିତରର ପ୍ରତିଭାକୁ ଜାଣିପାରିଥିଲେ। ଏକଦା ରାମକୃଷ୍ଣ ପରମହଂସ ଦେବ ସୁରେନ୍ଦ୍ରନାଥ ମିତ୍ରଙ୍କ ଘରକୁ ଆସିଥାନ୍ତି ଏକ ଛୋଟ ଉତ୍ସବରେ ଯୋଗ ଦେବା ପାଇଁ। ଏହି ଉତ୍ସବକୁ ନରେନ୍ଦ୍ରଙ୍କୁ ଭଜନ ଗାଇବା ପାଇଁ ଡାକିଥାନ୍ତି ସୁରେନ୍ଦ୍ରନାଥ। ନରେନ୍ଦ୍ର ଯେତେବେଳେ ଭଜନ ଗାଇଲେ, ସେତେବେଳେ ମୁଗ୍ଧ ହୋଇଗଲେ ରାମକୃଷ୍ଣ ଦେବ। ତାଙ୍କ ପ୍ରତିଭାରେ ମୁଗ୍ଧ ହୋଇ ତାଙ୍କୁ ନିମନ୍ତ୍ରିତ କଲେ ଦକ୍ଷିଣେଶ୍ୱର ଯିବା ପାଇଁ। ନରେନଙ୍କର ପିତା ଚାହୁଁଥିଲେ ଏଫ୍.ଏ. ପରୀକ୍ଷା ପରେ ନରେନଙ୍କୁ ବିବାହ ଦେବା ପାଇଁ, କିନ୍ତୁ ନରେନ ବିବାହ କରିବେନି ବୋଲି ସ୍ପଷ୍ଟ ଜଣାଇଦେଲେ। ଏହି ସମୟରେ ନରେନଙ୍କର ମନର ଅବସ୍ଥାକୁ ଜାଣିପାରିଥିଲେ ରାମଚନ୍ଦ୍ର ଦତ୍ତ ଏବଂ ପରାମର୍ଶ ଦେଇଥିଲେ, ଯଦି ଭଗବତ ଲାଭ ତୁମ ଜୀବନର ଲକ୍ଷ୍ୟ, ତେବେ ଦକ୍ଷିଣେଶ୍ୱର ଯାଇ ପରମହଂସ ଦେବଙ୍କୁ ଦେଖା କରିବା ପାଇଁ। ନରେନଙ୍କର ମନେ ପଡ଼ିଥିଲା ପରମହଂସଙ୍କର ନିମନ୍ତ୍ରଣ କଥା। ନରେନ ନିଜର କିଛି ବନ୍ଧୁଙ୍କ ସହିତ ପରମହଂସ ଦେବଙ୍କୁ ଯାଇ ଦେଖା କରିଥିଲେ। ପରମହଂସ ନରେନଙ୍କୁ ଦେଖି ବହୁତ ଖୁସି ହୋଇଯାଇଥିଲେ ଏବଂ ନରେନଙ୍କ କଣ୍ଠରୁ ଭଜନ ଶୁଣିଥିଲେ। ଯୋଗଦୃଷ୍ଟି ବଳରେ ରାମକୃଷ୍ଣ ପରମହଂସ ଜାଣିପାରିଥିଲେ ନରେନ ହେଉଛନ୍ତି ଏକ ବିଶେଷ ପ୍ରତିଭା, ଯିଏ ଜଗତର କଲ୍ୟାଣ ପାଇଁ ଆସିଛନ୍ତି। ଏହାପରେ ଥରେ ନରେନ ଆସିଥାନ୍ତି ପରମହଂସଙ୍କୁ ଦେଖା କରିବା ପାଇଁ। ରାମକୃଷ୍ଣ ଦେବ ନରେନଙ୍କୁ ସ୍ପର୍ଶ କରିଥିଲେ। ରାମକୃଷ୍ଣ ଦେବ ସ୍ପର୍ଶ କରିବା ମାତ୍ରେ ନରେନଙ୍କର ବାହ୍ୟ ଜ୍ଞାନ ଲୁପ୍ତ ହୋଇଗଲା। ପରମହଂସ ନରେନଙ୍କୁ ପଚାରିଲେ, ତୁମେ କିଏ? କେଉଁଠାରୁ ଆସିଛ? କାହିଁକି ଆସିଛ? କେତେ ଦିନ ରହିବ? ଧ୍ୟାନ ଅବସ୍ଥାରେ ନରେନଙ୍କର ଉତ୍ତର ଶୁଣି ରାମକୃଷ୍ଣ ଦେବ ନରେନଙ୍କ ବିଷୟରେ ନିଶ୍ଚିତ ହୋଇଗଲେ। ଏହି ଦିନଠାରୁ ନରେନଙ୍କର ଧର୍ମ ଜୀବନର ଶିକ୍ଷା ଦୀକ୍ଷା ଆରମ୍ଭ ହେଲା। 1885 ମସିହାରେ ନରେନଙ୍କ ବାପାଙ୍କର ମୃତ୍ୟୁ ହେଲା। ନରେନ ବିଏ ଶେଷ କରିଥାନ୍ତି।
ବାପାଙ୍କର ମୃତ୍ୟୁ ପରେ ପରିବାରର ଆର୍ଥିକ ଅବସ୍ଥା ବହୁତ ଖରାପ ହୋଇଗଲା, କାରଣ ତାଙ୍କ ବାପା କିଛି ରଖିନଥିଲେ, ବରଂ କିଛି କରଜ କରିଥିଲେ। ଶିକ୍ଷକତା ଓ ବହି ଅନୁବାଦ କରି ବହୁ କଷ୍ଟରେ ନରେନ ଚେଷ୍ଟା କଲେ ପରିବାର ଚଳାଇବାକୁ, କିନ୍ତୁ ଏତେ କମ୍ ରୋଜଗାରରେ ପରିବାର ଚଳାଇ ପାରିଲେ ନାହିଁ। ନରେନ ନିରୁପାୟ ହୋଇ ରାମକୃଷ୍ଣଙ୍କୁ ତାଙ୍କ ପରିବାରର ଅବସ୍ଥା ଜଣାଇଲେ। ରାମକୃଷ୍ଣଙ୍କ ଆଶୀର୍ବାଦରୁ ପରିବାରର ସମସ୍ୟା କିଛିଟା କମିଗଲା। ଆଉ ନରେନଙ୍କ ଜୀବନରେ ଆସିଗଲା ପରିବର୍ତ୍ତନ। ସେ ରାମକୃଷ୍ଣଙ୍କ ଚରଣରେ ଆତ୍ମସମର୍ପଣ କଲେ। ରାମକୃଷ୍ଣ ନରେନଙ୍କୁ ସବୁବେଳେ ଜଗତର କଲ୍ୟାଣ ସାଧନ ପାଇଁ ଶିକ୍ଷା ଦେଉଥାନ୍ତି। ଦିନେ ନରେନଙ୍କୁ ସେ ପଚାରିଲେ, ନରେନ, ତୁମେ କ'ଣ ଚାହଁ? ନରେନ କହିଲେ, ମୋର ଇଚ୍ଛା ଶୁକଦେବଙ୍କ ପରି ଏକାତ୍ରିକମେ 5-6 ଦିନ ଧରି ସମାଧିରେ ଲୀନ ହୋଇ ରହିବି ଏବଂ ପରେ ଦେହ ରକ୍ଷା ପାଇଁ ଅଳ୍ପ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ଏକଥା ଶୁଣି ରାମକୃଷ୍ଣ ନରେନଙ୍କୁ ଧିକ୍କାର କଲେ ଏବଂ କହିଲେ, ତତେ ଲାଜ ଲାଗୁନାହିଁ? ଭାବୁଥିଲି ତୁ ଗୋଟାଏ ବିରାଟ ବଟବୃକ୍ଷ ପରି ହେବୁ, ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତୁ ତା ନ ହୋଇ କେବଳ ନିଜର ମୁକ୍ତି ଚାହୁଁଛୁ। ପରମହଂସଙ୍କର ଏହି କଠୋର କଥାରେ ନରେନ ବଦଳି ଯାଇଥିଲେ। ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଦରିଦ୍ର ଅସହାୟ ରୋଗୀମାନଙ୍କୁ ସହାୟତା କରିବା, ସେବା କରିବା ହିଁ ପ୍ରକୃତ ଈଶ୍ୱର ପ୍ରାପ୍ତି ବୋଲି ବୁଝି ଯାଇଥିଲେ। 1886 ଖ୍ରୀଷ୍ଟାବ୍ଦ ଅଗଷ୍ଟ 16ରେ ରାମକୃଷ୍ଣ ପରମହଂସ ଇହଧାମ ତ୍ୟାଗ କରିଥିଲେ। ଏହାପରେ ନରେନ ଅନେକ ଘାତ ପ୍ରତିଘାତ ଦେଇ ଗତି କରିଥିଲେ, କିନ୍ତୁ ହାରିଯାଇ ନଥିଲେ। ସେ ଦେଶ ସାରା ବୁଲି ବିଭିନ୍ନ ଲୋକଙ୍କ ସହିତ ମିଶିବା ଫଳରେ ଆହୁରି ଅଧିକ ଜ୍ଞାନ ଓ ଅଭିଜ୍ଞତା ଅର୍ଜନ କରିଥିଲେ। ଦେଶ ଭ୍ରମଣ କରି ଜ୍ଞାନୀ ପଣ୍ଡିତମାନଙ୍କୁ ଯେଉଁଠି ଦେଖୁଥିଲେ, ସେଠାରୁ ମଧ୍ୟ ଜ୍ଞାନ ଆହରଣ କରୁଥିଲେ। ଅସହାୟ ଭୋକିଲା ମଣିଷଙ୍କର ଅବସ୍ଥା ଦେଖି ନରେନ ବୁଝିଥିଲେ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଦରିଦ୍ର ଭୋକିଲା ଅସହାୟ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ନରେନ ଠିକ୍ କଲେ। ନରେନ ଦେଶ ଭ୍ରମଣ କରିବା ସମୟରେ ଅନେକ ରାଜା ମହାରାଜା ତାଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରୁଥିଲେ। ନରେନଙ୍କୁ ଅତିଥି ଭାବରେ ପାଇ ମଧ୍ୟ ନିଜକୁ କୃତାର୍ଥ ମଣୁଥିଲେ। କିନ୍ତୁ ନରେନ ସମାଜର ଅସହାୟ, ଗରିବ, ରୋଗୀ, ଦୁଃଖୀଙ୍କର ଦୁଃଖ ସୁଖରେ ଅଧିକ ସାମିଲ ହେଉଥିଲେ। ଏକ ଘଟଣା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଥରେ ନରେନ ଏକ ଆଦିବାସୀ ବସ୍ତିରେ ସାନ୍ତାଳମାନଙ୍କର ଅତିଥି ହୋଇଥାନ୍ତି। ଏହି ସାନ୍ତାଳମାନେ ଦୁଃଖ କଷ୍ଟରେ ସମୟ କାଟୁଥାନ୍ତି, ଖାଇବାକୁ ପାଉନଥାନ୍ତି। କିନ୍ତୁ ନରେନଙ୍କ ଖାଇବା ପିଇବା ପ୍ରତି ଖୁବ୍ ଯତ୍ନବାନ ଥାଆନ୍ତି। ନରେନଙ୍କୁ ଏସବୁ ଦେଖି ବହୁତ କଷ୍ଟ ଲାଗୁଥାଏ। ସେମାନଙ୍କ ପାଇଁ କିଛି କରିପାରୁନଥାନ୍ତି ନରେନ। ଏହି ଦୁଃଖରେ ରାଗରେ ଭାଙ୍ଗିପଡ଼ି ନରେନ ଜଙ୍ଗଲକୁ ଚାଲି ଯାଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ବାଘ ତାଙ୍କୁ ଖାଇଯାଉ। ବାଘ ମଧ୍ୟ ସତରେ ଭେଟ ହୋଇଗଲା, ହେଲେ ବାଘ ତା ବାଟରେ ଚାଲିଗଲା। ଏଥିରୁ ସ୍ପଷ୍ଟ ହୁଏ ନରେନ କିଭଳି ସନ୍ନ୍ୟାସୀ ଥିଲେ। ମୋର ଆଦର୍ଶ ହେଉଛନ୍ତି ନରେନ। ଆପଣମାନେ ତାଙ୍କୁ କେତେ ଭଲ ପାଆନ୍ତି କମେଣ୍ଟରେ ଲେଖନ୍ତୁ। ନରେନଙ୍କ ସଂସ୍ପର୍ଶରେ ଯିଏ ଆସୁଥିଲେ ତାଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଉଥିଲା। ତାଙ୍କ ପ୍ରଭାବରେ ଲୋକ ଏତେ ବଦଳି ଯାଉଥିଲେ ଯେ ପାଇବା ପରିବର୍ତ୍ତେ ଦେବାରେ ଆନନ୍ଦିତ ହେଉଥିଲେ। ନରେନ ଯୁବ ସମାଜ ପାଇଁ ଥିଲେ ପ୍ରେରଣାର ଉତ୍ସ। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ତାଙ୍କୁ ସମ୍ମାନ କରନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି। ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ରବୀନ୍ଦ୍ରନାଥ ଠାକୁର, ବାଲ ଗଙ୍ଗାଧର ତିଲକ ନରେନଙ୍କୁ ଆଦର୍ଶ ମାନୁଥିଲେ।
1893 ମସିହାରେ ନରେନ ଆମେରିକାର ଚିକାଗୋ ବିଶ୍ୱଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମର ପ୍ରତିନିଧିତ୍ୱ କରିଥିଲେ। ସେଠାରେ ସେ ଏପରି ମର୍ମସ୍ପର୍ଶୀ ଭାଷଣ ଦେଲେ ଯେ ତାହା ସମସ୍ତଙ୍କୁ ଚକିତ କରିଦେଲା। ସନାତନ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରିବାରେ ତାଙ୍କର ଭୂମିକା ଅତୁଳନୀୟ। ନରେନରୁ ବିବେକାନନ୍ଦ ଯାଏ ତାଙ୍କର ଯାତ୍ରାପଥ ଯେତିକି ସଂଘର୍ଷମୟ, ସେତିକି ଶିକ୍ଷଣୀୟ। ଯୁବ ସମାଜକୁ ସୁପଥରେ ନେବା, ଲୋକମାନଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ନେବାର ଶକ୍ତି ରହିଥିଲା ବିବେକାନନ୍ଦଙ୍କର। ବିବେକାନନ୍ଦଙ୍କ ଜନ୍ମଦିନ ଜାନୁଆରୀ 12 ତାରିଖକୁ ଜାତୀୟ ଯୁବ ଦିବସ ଭାବରେ ପାଳନ କରାଯାଉଛି। ବିବେକାନନ୍ଦଙ୍କ ଭଳି ଜଣେ ମହାନ ସନ୍ନ୍ୟାସୀ, ଜ୍ଞାନୀ, ଗୁଣୀ, ହୃଦୟବାନ ମଣିଷ ଆମକୁ ଅନେକ କିଛି ଦେଇଗଲେ। ହେଲେ 1902 ଜୁଲାଇ 4ରେ ସମସ୍ତଙ୍କୁ ଛାଡ଼ି ଦେହତ୍ୟାଗ କଲେ। ଏଭଳି ମହାନ ପ୍ରତିଭାଙ୍କର ବିୟୋଗ ସମସ୍ତଙ୍କ ହୃଦୟରେ ଭରିଦେଲା ଦୁଃଖ। ତଥାପି ସେ ଆଜି ଅମର, ତାଙ୍କର ସେବା, ଧର୍ମ, କର୍ମ, ତ୍ୟାଗ ପାଇଁ। ବିବେକାନନ୍ଦ ପ୍ରତ୍ୟେକଙ୍କ ହୃଦୟରେ ବଞ୍ଚି ରହିଛନ୍ତି ଓ ରହିଥିବେ।